ଗାଇସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମେ ଦେଖନ୍ତୁ ଆଜି ବାରିପଟକୁ ଆସିଛୁ ଆଉ ସୁଦୀପର ମୋର ଆଉ ବଣିଆ ଧରୁଛୁ ଆଜି ଆସିକି। ସୁଦୀପ, ଟାଟା ଟାଟା।
ଗୁଆ ଖାଇବ କି? ଗୁଆ ଖାଇବ?
ବୁଢ଼ୀ କହୁଛି। ଖରାପ ପିଲାଟା, ଖରାପ ପିଲାମାନଙ୍କ ସହିତ ମିଶି ଖରାପ। ଦେଖନ୍ତୁ ଆମ ବାରିପଟଟା କେତେ ସୁନ୍ଦର, ସବୁଜରେ ଭରପୁର ହେଇଛି। ବହୁତ ଦିନ ପରେ ଆଜି ଆପଣମାନଙ୍କୁ ପୁଣି ଦେଖାଉଛି। ଖରା ବହୁତ ଜୋରେ ହେଉଛି। ବାରିପଟକୁ ଆସିଛୁ। ଆମର ସବୁ ଗଛପତ୍ର ସବୁ ଫୁଲ କଷି ହେଉଛି। ଜହ୍ନି ଆମର କଷି ପଡ଼ିଛି, କାଙ୍କଡ଼। ହଁ, କାଇଁ ବଣିଆ? ବଣିଆ ଆମେ ଧରିବା। ବଣିଆ ର ର ର। ଧରି ପକେଇଲି। ର ର ର, ଇଆଡ଼େ ଧର, କ୍ୟାମେରା ଧର। ଏଇ ମୁଁ ବଣିଆଟା ଧରି ପକେଇଲି। ବଣିଆ ଧରିଦେଲା, ମୁଁ ଏଇଟା ଧରିଲି ନା ରେ। ଏଇଟା ଆମର କାଙ୍କଡ଼ ଗଛ। କାଙ୍କଡ଼ କେତେଟା ଫଳିଥିଲା, କଷି ହଉଛି। ମାରେନି, ଯଦି ପାରିବୁ ଛାଡ଼ିଦେ। ଆମ ବାରି ପଟ କେତେ ସୁନ୍ଦର ହେଇଛି। କାଙ୍କଡ଼ ଆମର ସବୁ ଛୋଟ ଛୋଟ କଷି ଅଛି। ପ୍ରଜାପତି, ପ୍ରଜାପତି, ପ୍ରଜାପତି ସବୁ ଉଡୁଛନ୍ତି। Wow, beautiful, beautiful, beautiful. କି ସୁନ୍ଦର ଫୁଲ ଫୁଟୁଛି। ବର୍ଷା ତ ହଉନି, ପାଣି ଗୁଡା ପଡୁଛି କୋଉଠୁ? ଏଇଠି ପ୍ରଜାପତି। ଭିଡିଓ କଲା ବେଳକୁ ପ୍ରଜାପତି ପଳଉଛି। କାମୁଡେଇ ଦଉଛି କଣ କିରେ? ଏଇ ବଣିଆତିଟା କାମୁଡି ଦଉଛି। ପଳେଇଲେ ପ୍ରଜାପତି। ହଁ ଭାଇ, ହେଇଛି ହେଇଛି, ଆଇଲେ ପ୍ରଜାପତି, ପ୍ରଜାପତି। ଏଇଠି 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 ଦେଖିପାରୁଥିବେ ପ୍ରଜାପତି। ଆଜି ମୁଁ କେମିତି ଲାଗୁଛି? ଚୁଟି ଛଡ଼େଇଛି। ଆସ। ସବୁ ଗଛ ଗୁଡ଼ା ମରିଗଲାଣି। ଆମର ଦୁର୍ଗା ଗଛ ଆମର ଫଳିଥିଲା, କାଲି ସବୁ ଦୁର୍ଗା ନେଇଗଲି। ଏଇଠି ଦେଖନ୍ତୁ, ଢେମ୍ପୁ ଫଳିଥିଲା, ଆମେ ଦୁର୍ଗା ସବୁ ତୋଳିକି ନେଇଗଲି। ଏସବୁ ଫୁଲ ହଉଛି। ଆଉ ତ ସବୁ ଷଣ୍ଢ ଖାଇଦେଲା ଆମର ବାଡ଼ିରୁ। ସବୁ ଝାଡ଼ଙ୍ଗ ହେଇଛି, ଝାଡ଼ଙ୍ଗ ହେଇଛି। ନଟିଟାରେ କିଏ ବସିବ, କୁଣ୍ଡେଇ ହବ। ସବୁ ଫଳିଛି। କାଲି ମୁଁ ନେଇଥିଲି ତୋଳିବା ପାଇଁ କି, ବର୍ଷାରେ ସବୁ ଇଏ ହେଇଗଲା। କାକୁଡ଼ି ଗଛ ସବୁ ଆମର ମରିଗଲାଣି। ଆମର କାକୁଡ଼ି ଖାଇଲୁ କେତେ। ଆଉ ସାପୁଇ ଫଳିଛି, ବେଶୀ ଫଳିଲାନି ସାପୁଇ। ସାପୁଇ ପ୍ରଜାପତି।
ବର୍ଷ ନ୍ୟୁ ଲଗା ହେଇଛି ସଜନା ଗଛ। ସଜନା ଗଛ ଦେଖିପାରୁଥିବେ, ଏଇଠି ବହୁତ ସାରା ସଜନା ଗଛ। ଏଇଠି ଗୋଟେ ସଜନା ଗଛ। ଦେଖନ୍ତୁ, ଭେଣ୍ଡି ଗଛରେ କେତେ ପୋକ ଲାଗିଛନ୍ତି। କାକୁଡ଼ି କଷି ପଡ଼ିଲା। ଏଇଥିରେ ମୁଁ ଗୋଟେ ଜିନିଷ ବନେଇବି, ଦେଖେଇବି ସମସ୍ତଙ୍କୁ। ସାପ ଏଇଗୁଡ଼ାକରେ ବନେଇବି। ସାରୁ ଗଛ ସବୁ ଷଣ୍ଢ ଖାଇଦେଇଛି। ଖରା ଯୋଉ ପାଇଁ ସବୁ ଝାଉଁଳି ସାରିଲାଣି ଗଛ ଗୁଡ଼ା, ବହୁତ ଖରା ହେଉଛି। ଏଇଠି କାକୁଡ଼ି ଫଳିଲା, ବିଶେଷ ଫଳିଲାନି ଆମର କାକୁଡ଼ି। କାକୁଡ଼ିଟା ଗୋଟେ ଖାଇଦେବା। ଏଥିରେ ସାପ ଗୋଟେ ବନେଇଲୁ, ବନା। କେଲା କରିଦେଲେ। ନାନ୍ତର। ଆଉ ଝାଲରି ତୋଳିକି ପଖାଳ ଏବେ ଖାଇବି। ଆଉ ସନ୍ଧ୍ୟା ହେଇଗଲାଣି, ମାନେ ରାତି ହେଇଗଲାଣି, ସନ୍ଧ୍ୟା ନୁହଁ, ରାତି ହେଇଗଲାଣି 9ଟା। ତ ଏବେ ଖାଇକି ଶୋଇବୁ। ଏଇଠି ଭଜା ହେଇଛି, ଭଜା ମୁଁ ଭାଜିଛି କେତେ ସୁନ୍ଦର ଭାବରେ ଲାଲ ଲାଲ କରିକି, ଆମ ବାଡ଼ିରୁ ହିଁ ଆଣିଛି। ଆଉ ତା ସହିତ ପଖାଳ, ମାନେ ଦେଖାଯାଉନି ଠିକ୍ସେ। ଆସନ୍ତୁ, ଯେଉଁମାନେ ଖାଇବା କଥା ପଖାଳ, ଆସନ୍ତୁ, ଆଜି ପଖାଳ ଖାଇବା। ଆଉ ବ୍ଲଗ୍ଟି ତ ଶେଷ ପର୍ଯ୍ୟନ୍ତ ନିଜର ଟାଇମ୍ ବାହାର କରିକି ଦେଖିଲେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ପ୍ଲିଜ୍ ଟିକେ ଯାଇକି ସପୋର୍ଟ କରନ୍ତୁ ମୋତେ, ଆଉ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ କେମିତି ମୋ ବ୍ଲଗ୍ଟି ଲାଗିଲା। ବହୁତ ଦିନ ହେଇଗଲାଣି, ମୋର ଇଣ୍ଟରେଷ୍ଟ ହିଁ କମିଯାଉଛି ବ୍ଲଗ୍ ବନେଇବାକୁ। ଆଉ ମୋ ବ୍ଲଗ୍ଟି ଦେଖୁଛନ୍ତି, ବିଲକୁଲ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ପଇସା କି କୌଣସି ଧନ କି କୌଣସି ଜିନିଷ ହିଁ ମାଗୁନି, ଖାଲି ଜଷ୍ଟ ଖାଲି ଗୋଟେ ଟିପରେ ସବସ୍କ୍ରାଇବ୍ କରିଦେବେ, ପଇସା ଭାଇ ପଡ଼ିବନି ତୁମକୁ। ଆଉ ଭାଇ ବୋଲି ଯେତେବେଳେ ସମ୍ବୋଧନ କରୁଛି, ଏତେ ରିକ୍ୱେଷ୍ଟ କରୁଛି, ମାନେ ରାଜାକୁ ତ ରାଜ୍ୟ ମାଗିଲେ ଦେଇଦେବ, ଆପଣମାନେ ସବସ୍କ୍ରାଇବ୍ ଟିକେ ଦେଉନାହାନ୍ତି, ଆଉ କ'ଣ ଦେବେ? ଆଉ ଚାଲନ୍ତୁ, ଏବେ ବ୍ଲଗ୍ଟି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, love you all, ଜୟ ଜଗନ୍ନାଥ, ଶୁଭରାତ୍ରି ସମସ୍ତଙ୍କୁ, ଟେକ୍ କେୟାର।